ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ଆପଣମାନଙ୍କର SA 1 exam ବହୁତ ପାଖେଇ ଆସିଲାଣି। ମୁଁ ଆଶା କରେ ଯେ ସମସ୍ତଙ୍କ ପ୍ରିପାରେସନ୍ ମଧ୍ୟ ସରିଯାଇଥିବ ଏବଂ ଯେଉଁ ପିଲାମାନଙ୍କ ପ୍ରିପାରେସନ୍ ଷ୍ଟାର୍ଟ ବି ହେଇନି, ସେମାନେ ଆମ ସହିତ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। କାହିଁକି ଆମେ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେବୁ, ଯାହାକି ପୂର୍ବରୁ ମଧ୍ୟ ଦେଇଥିଲୁ, ଏକ୍ଜାମ୍ରେ ପଡ଼ିଥିଲା, ଏଥରକ ବି ଏକ୍ଜାମ୍ରେ ପଡ଼ିବ। ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ କିଛି ସିଲେକ୍ଟେଡ଼ MCQ, ଯାହାକି ପରୀକ୍ଷାରେ ପଡ଼ିବାର ବହୁତ ବହୁତ ସମ୍ଭାବନା ଅଛି, ତାକୁ ଆମେ ଭଲ ଭାବରେ ଡିସ୍କସନ୍ କରିନେବା। ତା ପୂର୍ବରୁ ଯେଉଁ ପିଲାମାନେ ଆମ ସହିତ ପ୍ରଥମ ଥର ପାଇଁ ଅଛନ୍ତି ବା ପ୍ରଥମ ଥର ପାଇଁ ଯୋଡ଼ି ହୋଇଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତା ସହିତ ଆମ ହ୍ୱାଟ୍ସଆପ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିଦେବା। ପିଲାମାନେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି? ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟେ? ଆମେ ଯେଉଁ ରାସାୟନିକ ପ୍ରତିକ୍ରିୟା ହୋଇଥାଏ, ସେଥିରେ କ'ଣ ଘଟିଥାଏ? ପିଲାମାନେ, ଅପସନ୍ କ'ଣ ଅଛି? କେବଳ ଭୌତିକ ଧର୍ମ ବଦଳେ, କେବଳ ରାସାୟନିକ ଧର୍ମ ବଦଳେ, ରାସାୟନିକ ଓ ଭୌତିକ ଧର୍ମ ବଦଳେ ଓ କୌଣସି ନୁହେଁ। ତେଣୁ ପିଲାମାନେ, ଆମର ଯେ ରାସାୟନିକ ପ୍ରତିକ୍ରିୟା ହେଉଛି, ସେଥିରେ କ'ଣ ଭୌତିକ ଧର୍ମ ବଦଳିଥାଏ, ତା ସହିତ କ'ଣ ରାସାୟନିକ ଧର୍ମ ମଧ୍ୟ କ'ଣ ବଦଳିଥାଏ, ଯାହାକି ଅପସନ୍ ସିରେ ଅଛି। ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା। ଦେଖନ୍ତୁ ପିଲାମାନେ, ନେକ୍ସଟ କ'ଣ ଅଛି? ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ଏଥିରୁ କେଉଁ ବର୍ଣ୍ଣର ଚୂର୍ଣ୍ଣ ମିଳେ? ଆମେ ଯଦି ମ୍ୟାଗ୍ନେସିୟମ୍ ପାତକୁ ଜଳାଇବା, କେଉଁ ବର୍ଣ୍ଣର ଚୂର୍ଣ୍ଣ ମିଳିଥାଏ? ସବୁ ପିଲା ଜାଣିଛନ୍ତି, କେଉଁ ବର୍ଣ୍ଣର? ଧଳା ବର୍ଣ୍ଣର ଚୂର୍ଣ୍ଣ ମିଳିଥାଏ। ଠିକ୍ ଅଛି। ନେକ୍ସଟ ଯିବା। ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ମିଳେ, ତାହା କ'ଣ? ଆମେ ଯେଉଁ ମ୍ୟାଗ୍ନେସିୟମ୍ ପାତକୁ ଯେଉଁ ଜାଳିବା, ଧଳା ରଙ୍ଗର ଚୂର୍ଣ୍ଣ ମିଳେ, ସମସ୍ତେ ଜାଣିଛନ୍ତି। ତାହେଲେ ସେଇଟା ରାସାୟନିକ ନାମ କ'ଣ ତାର ଏଇ ଚୂର୍ଣ୍ଣଟାର? ଠିକ୍ ଅଛି। ତେଣୁ ପିଲାମାନେ, ସବୁ ପିଲା ମଧ୍ୟ ଜାଣିଛନ୍ତି ରାସାୟନିକ ନାମ କ'ଣ? MgO, magnesium oxide. ଠିକ୍ ଅଛି। ଅପସନ୍ ସି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା। ଦେଖନ୍ତୁ ପିଲାମାନେ, ନେକ୍ସଟ କ'ଣ ଅଛି? ଜିଙ୍କ ସହ ଅମ୍ଳର ପ୍ରତିକ୍ରିୟାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ଆମ ଜିଙ୍କ ସହିତ ଅମ୍ଳ ଯେତେବେଳେ ପ୍ରତିକ୍ରିୟା ହୋଇଥାଏ, କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ହାଇଡ୍ରୋଜେନ୍ ବା H2, ଯାହାକି ଅପସନ୍ ଏରେ ଅଛି। ନେକ୍ସଟ ଯିବା ପିଲାମାନେ, 5 ନମ୍ବରକୁ ଯିବା। ଦେଖନ୍ତୁ, 5 ନମ୍ବରରେ କ'ଣ ଅଛି? ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟେ, ସେମାନଙ୍କୁ କ'ଣ କୁହାଯାଏ? ଆମ ଯେଉଁ ରାସାୟନିକ ପ୍ରତିକ୍ରିୟା ହୋଇଥାଏ, ଯେଉଁମାନଙ୍କ ମଧ୍ୟରେ ପ୍ରତିକ୍ରିୟା ହୋଇଥାଏ ବା ରିଆକ୍ସନ୍ ହୋଇଥାଏ, ସେମାନଙ୍କୁ କ'ଣ କୁହାଯାଏ? ତ ପିଲାମାନେ, ଅପସନ୍ କ'ଣ ଅଛି? ଉତ୍ପାଦ, ପ୍ରତିକାରକ, ସୂଚକ, ଏମାନଙ୍କ ଭିତରୁ କୌଣସି ନୁହେଁ। ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ଉତ୍ପାଦ କୁହାଯାଏ। ଠିକ୍ ଅଛି। ଦେଖନ୍ତୁ, ଦୁଇଟା ରିଆକ୍ସନ୍ ହେଲା, ସେ ଯେଉଁ ମଝିରେ ଯେଉଁ ଥାଏ, ଯେଉଁମାନଙ୍କ ଭିତରେ ରିଆକ୍ସନ୍ ହୁଏ, ତାକୁ କ'ଣ କହିବା? ଉତ୍ପାଦ। ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା ପିଲାମାନେ, ନେକ୍ସଟ କ'ଣ ଅଛି? Question number 7। ପିଲାମାନେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7ରେ କ'ଣ ଅଛି? ରାସାୟନିକ ପ୍ରତିକ୍ରିୟା ଆରେ ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ଠିକ୍ ଅଛି। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ଉତ୍ପାଦ ଥିଲେ କେଉଁ ପ୍ରକାର ଚିହ୍ନ ଦିଆଯାଇଥାଏ? ପିଲାମାନେ ସମସ୍ତେ ଜାଣିଛନ୍ତି, କେଉଁ ପ୍ରକାର? ପ୍ଲସ୍ ଚିହ୍ନ ଦିଆଯାଏ। ଠିକ୍ ଅଛି। ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା ପିଲାମାନେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? Mg plus O2, magnesium plus oxygen ଆର ଦିଆହେଇଛି। ରିଆକ୍ସନ୍ରେ କ'ଣ ହେବ? ସମସ୍ତେ କହିଦିଅନ୍ତୁ, ସମସ୍ତେ ଜାଣିଛନ୍ତି। କୋଶ୍ଚିନ୍ ବକ୍ସରେ ଲେଖିଦିଅନ୍ତୁ, କ'ଣ ହେବ? MgO, magnesium oxide, ଯାହାକି ଆମର ଅପସନ୍ ଡିରେ ଅଛି। ନେକ୍ସଟ ଯିବା ପିଲାମାନେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? 9 ନମ୍ବରରେ, ରାସାୟନିକ ସମୀକରଣରେ ଉଭୟ ପାର୍ଶ୍ୱରେ କ'ଣ ସମାନ ଥିଲେ ସେମାନଙ୍କୁ ସମତୁଲ ସମୀକରଣ କହିବା? ଆମେ ଯେଉଁ ରାସାୟନିକ ସମୀକରଣ ହୋଇଥାଏ, ଉଭୟ ପାର୍ଶ୍ୱରେ ଏମିତି କ'ଣ ସମାନ ଥିଲେ ତାକୁ ଆମେ ସମତୁଲ ସମୀକରଣ କହିଥାଉ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ କ'ଣ? ପରମାଣୁ ଏବଂ ତାର ବସ୍ତୁତ୍ୱ ଦୁଇଟା ଯଦି ସମାନ ଥିବ ବୁଝିବ। ଦେଖନ୍ତୁ, ଅପସନ୍ ଏରେ କ'ଣ ଅଛି? ପରମାଣୁ, ବିରେ ବସ୍ତୁତ୍ୱ, ଉଭୟ ପରମାଣୁ ବସ୍ତୁତ୍ୱ ଏବଂ କହିପାରିବେ ନାହିଁ। ତେଣୁ ଏହାର ଅପସନ୍ ସି ଏହାର ସଠିକ୍ ଉତ୍ତର ହେଇଯିବ। କାହିଁକି କ'ଣ? ଉଭୟ ପରମାଣୁ ଏବଂ ବସ୍ତୁତ୍ୱ ଦୁଇଟା ସମାନ ଥିବା ଦରକାର। ନେକ୍ସଟ ଯିବା। ଦେଖନ୍ତୁ, ଅସମତୁଲ ରାସାୟନିକ ସମୀକରଣ କେବଳ ଉତ୍ପାଦ ଓ ପ୍ରତିକାରକର ସୂଚନା ଦେଉଥିଲେ ତାକୁ ଆମେ କ'ଣ କହିଥାଉ? ଠିକ୍ ଅଛି। ଅସମତୁଲ ସମୀକରଣ ଯଦି କେବଳ ଉତ୍ପାଦ ଓ ପ୍ରତିକାରକ ଆମକୁ ସୂଚନା ଦେଇଥାଏ, ତାକୁ ଆମେ କ'ଣ କହିଥାଉ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସୂଚକୀୟ ରାସାୟନିକ ସମୀକରଣ, ଯାହାକି ଆମର ଅପସନ୍ ବିରେ ଅଛି, ଦେଖିପାରୁଥିବେ, ସୂଚକୀୟ ରାସାୟନିକ ସମୀକରଣ କହିଥାଉ। ପିଲାମାନେ, ଏଇଭଳିଆ କୋଶ୍ଚିନ୍କୁ ସମସ୍ତେ ପଢ଼ନ୍ତୁ। ଯେଉଁମାନେ ମଧ୍ୟ ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି, ସେମାନେ ଆମ ସହିତ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କାହିଁକି ପିଲାମାନେ, ଏଇଟା ବୋର୍ଡ଼ ସିଲେକ୍ଟେଡ୍ କୋଶ୍ଚିନ୍ ସବୁ। ଠିକ୍ ଅଛି। ଇଏ ପରୀକ୍ଷାରେ ପଡ଼ିବାର ବହୁତ ବହୁତ ସମ୍ଭାବନା ଅଛି। ନେକ୍ସଟ ଯିବା। ଦେଖନ୍ତୁ, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟିନଥାଏ, ଏହା କେଉଁ ନିୟମ? ଠିକ୍ ଅଛି। ଦେଖନ୍ତୁ, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ଏବଂ କିମ୍ବା ବିନାଶ ଘଟିନଥାଏ। ତ ପିଲାମାନେ, ଏଇଟା କେଉଁ ନିୟମ ହୋଇଥାଏ? ପିଲାମାନେ ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, କେଉଁ ନିୟମ ହୋଇଥାଏ? ବସ୍ତୁତ୍ୱ ସଂରକ୍ଷଣ ନିୟମ ହୋଇଥାଏ। ଠିକ୍ ଅଛି।
ଅପସନ୍ ବି ୟାର ସଠିକ୍ ହେଇଯିବ, ବସ୍ତୁତ୍ୱ ସଂରକ୍ଷଣ ନିୟମ ହୋଇଥାଏ, କାରଣ ରାସାୟନିକ ପ୍ରତିକ୍ରିୟା ବେଳେ ବସ୍ତୁର କ'ଣ ସୃଷ୍ଟି ଏବଂ ବା ବିନାଶ ଘଟି ନଥାଏ, ସେଥିପାଇଁ ତାଙ୍କୁ ବସ୍ତୁତ୍ୱ ନିୟମ କୁହାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ କ'ଣ ଅଛି ଆମର? କୋଶ୍ଚିନ୍ ନମ୍ବର 12। ଠିକ୍ ଅଛି, ଦେଖନ୍ତୁ, 12 ପିଲାମାନେ ଗୋଟେ ରିଆକ୍ସନ୍ ଦେଇଛି କ'ଣ? Zn plus H2SO4 ବା Zn plus H2SO4, ତା ରିଆକ୍ସନ୍ କଲେ କ'ଣ ହେବ? ତେଣୁ ପିଲାମାନେ, ସବୁ ପିଲାମାନେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଆପଣଙ୍କୁ କହି ରଖୁଛି। ପିଲାମାନେ, ରିଆକ୍ସନ୍ ବେଳେ କ'ଣ ହେବ? ZnSO4 ଆସିବ ଏବଂ H2 ବା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଯିବ ଏଠୁ। ଠିକ୍ ଅଛି, ଦେଖନ୍ତୁ, ସମସ୍ତେ ଦେଖିଦେବେ, ZnSO4 plus hydrogen gas ବାହାରିଯିବ, ଯାହାକି ଆପଣଙ୍କର ଅପସନ୍ ବିରେ ଅଛି। ଠିକ୍ ଅଛି, ଅପସନ୍ ବି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା ପିଲାମାନେ। ଦେଖନ୍ତୁ, 13 ନମ୍ବରରେ କ'ଣ ଅଛି? CaO ବା କ୍ୟାଲସିୟମ୍ ଅକ୍ସାଇଡ୍ କାହା ସହ ପ୍ରତିକ୍ରିୟା କରି ଶମିତ ଚୂନ ଉତ୍ପନ୍ନ କରିଥାଏ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ହାଇଡ୍ରୋ କ'ଣ H2O ବା ପାଣି ସହିତ ପ୍ରତିକ୍ରିୟା କରି କ'ଣ ଶମିତ ଚୂନ କରିଥାଏ। ଅପସନ୍ ସି ହେଇଯିବ କ'ଣ? H2O। Next ପିଲାମାନେ, କୋଶ୍ଚିନ୍ ନମ୍ବର 14। 14ରେ ପିଲାମାନେ କ'ଣ ଦେଇଛି? କଲି ଚୂନର ସଂକେତ କ'ଣ? ଆମ ଯେଉଁ କଲି ଚୂନ ଅଛି, ତାର ସଂକେତ କ'ଣ? ତେଣୁ ପିଲାମାନେ, ଉତ୍ତର କ'ଣ ହେଇଯିବ? କ୍ୟାଲସିୟମ୍ ଅକ୍ସାଇଡ୍ ବା CaO, ଯାହାକି ଆମର ଅପସନ୍ ବି ଅଛି। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ଶମିତ ଚୂନର ସଂକେତ କ'ଣ? ଆମେ ଏଇଠି ଜାଣିଲେ କ'ଣ କଲି ଚୂନ ସଂକେତ ଆଉ ଶମିତ ଚୂନ ସଂକେତ। ପିଲାମାନେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଥିରୁ ହିଁ ତୁମ ଏକ୍ଜାମରେ ପ୍ରଶ୍ନ ହିଁ ଆସିବ। ଠିକ୍ ଅଛି, ଦେଖନ୍ତୁ, ଶମିତ ଚୂନର ସଂକେତ କ'ଣ ଆସିବ ଆମର? କ'ଣ ଦେଖନ୍ତୁ, ମୁଁ ଲେଖିଦେଉଛି କ'ଣ, CaOHର ହୋଲ୍ ଟୁ। ଠିକ୍ ଅଛି, ଅପସନ୍ ଏ ହେଇଯିବ। ଠିକ୍ ଅଛି, ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ, ଶମିତ ଚୂନର ସଂକେତ। ପିଲାମାନେ, ଭଲସେ କୋଶ୍ଚିନ୍ ପଢ଼ିବେ। ତାପରେ ଦେଖନ୍ତୁ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ଏମାନଙ୍କୁ କ'ଣ କୁହାଯାଏ ବା ଏଇ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ବିସ୍ଥାପନ, ବିଘଟନ, ସଂଶ୍ଳେଷଣ, ଜାରଣ। ପିଲାମାନେ, ଏ କୋଶ୍ଚିନ୍କୁ ଭଲସେ ପଢ଼ନ୍ତୁ ଏବଂ ଜାଣନ୍ତୁ କ'ଣ ପଚାରିଛି, ଯାହା ଅନୁସାରେ ଆପଣ ଆନ୍ସର୍ ଦେଇପାରିବେ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତ୍ତ୍ୱଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି କରନ୍ତି। ଠିକ୍ ଅଛି, ଦେଖନ୍ତୁ, ଦୁଇଟା ବା ତିନି ତାଠୁ ଅଧିକ ମିଶି କ'ଣ ଏକାଧିକ ଉତ୍ପାଦ ସୃଷ୍ଟି କରନ୍ତି, ତାକୁ କ'ଣ କୁହାଯାଏ? ତାକୁ ସଂଶ୍ଳେଷଣ କୁହାଯାଏ, ଯାହାକି ଅପସନ୍ ସିରେ ଅଛି ଆମର। ନେକ୍ସଟ ବା ଦେଖନ୍ତୁ କ'ଣ, ମାର୍ବଲର ସଂକେତ କ'ଣ? ଆମ ଯେଉଁ ମାର୍ବଲ ଅଛି, ତାର ସଂକେତ କ'ଣ? ଦେଖନ୍ତୁ, CaO ହେବନି, କାରଣ କ୍ୟାଲସିୟମ୍ ଅକ୍ସାଇଡ଼ ତ କଲି ଚୂନ ସଂକେତ। ତାପରେ କାର୍ବନ, କାର୍ବନ ତ ହେବନି। ନେକ୍ସଟ ବା ଦେଖିବା, ନେକ୍ସଟ ଅପସନ୍ରେ କ'ଣ ଅଛି ପିଲାମାନେ? ସିରେ କ'ଣ ଅଛି? CaCO3। ଡିରେ ଅଛି କ'ଣ? CO। ଦେଖନ୍ତୁ, କ୍ୟାଲସିୟମ୍ ମନୋକ୍ସାଇଡ଼ ତ ହେବନି, ଆଉ କ୍ୟାଲସିୟମ୍ କାର୍ବୋନେଟ୍। ପିଲାମାନେ, ଏଇଟା ହେଉଛି କ'ଣ? ମାର୍ବଲର ସଂକେତ, ଯାହାକି ଅପସନ୍ ସିରେ ଅଛି। ସମସ୍ତେ ମନେ ରଖିବେ, ମାର୍ବଲର କ'ଣ? CaCO3। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ ପିଲାମାନେ, କିଛି ପିଲା ମଧ୍ୟ ସଂକେତକୁ ପଢ଼ି ପାରୁନାହାନ୍ତି। ସମସ୍ତେ ଭଲସେ ପଢ଼ନ୍ତୁ, ବ୍ୟବହାର ଚେଷ୍ଟା କରନ୍ତୁ ପଢ଼ିବା ପାଇଁ, କାରଣ ଏଇଟା ଆପଣଙ୍କ ଦଶମ ପରେ ମଧ୍ୟ କ'ଣ ଯେଉଁମାନେ ସାଇନ୍ସ ନେଇକି ପଢ଼ିବେ, ତାଙ୍କ ପାଇଁ ବହୁତ ହେଲ୍ପ କରିବ। ତାପରେ ଦେଖନ୍ତୁ, କାନ୍ଥ ଧୋଳାଇବା ପାଇଁ କ'ଣ ବ୍ୟବହାର କରାଯାଏ? ଆମର କାନ୍ଥ ଧୋଳାଇବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ଦେଖନ୍ତୁ ପିଲାମାନେ, ଅପସନ୍ କ'ଣ ଅଛି? CaO, CO2, CaOHର whole two, CO। ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ସବୁ ପିଲା ଜାଣିଛନ୍ତି କ'ଣ ହେଇଯିବ? CaOHର ହୋଲ୍ ଟୁ ବା ଶମିତ ଚୂନ ବ୍ୟବହାର କରାଯାଏ ବା କାନ୍ଥ ଯେଉଁ ରଙ୍ଗ ଦେବା ପାଇଁ। ନେକ୍ସଟ ଯିବା, ଦେଖନ୍ତୁ କୋଶ୍ଚିନ୍ ନମ୍ବର 19। 19ରେ କ'ଣ ଅଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହ ତାପ ଉତ୍ପନ୍ନ ହୁଏ, ତାହା କେଉଁ ପ୍ରକାର ପ୍ରତିକ୍ରିୟା? ଦେଖନ୍ତୁ, ଯେଉଁ ରାସାୟନିକ ପ୍ରତିକ୍ରିୟା ଉତ୍ପାଦ ଉତ୍ପନ୍ନ ବେଳେ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି, ମନେ ରଖନ୍ତୁ, ଉତ୍ପାଦ ହେବ, ତା ସହିତ ତାପ ମଧ୍ୟ ଉତ୍ପନ୍ନ ହେବ, ତା କେଉଁ ପ୍ରକ୍ରିୟା ପ୍ରତିକ୍ରିୟା ହୋଇଥାଏ? ସବୁ ପିଲାମାନେ କ'ଣ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ, ଯାହାକି ଅପସନ୍ ସିରେ ଅଛି। ନେକ୍ସଟ ପିଲାମାନେ, ଦେଖନ୍ତୁ, ପଚାରିଛି କ'ଣ? ଗ୍ଲୁକୋଜର ସଂକେତ କ'ଣ? ଆମ ଯେଉଁ ଗ୍ଲୁକୋଜ ଅଛି, ତା ସଂକେତ କ'ଣ? ଦେଖନ୍ତୁ, ଗ୍ଲୁକୋଜ ସଂକେତ C6H12O6। ତାହା ହେଉଛି କ'ଣ? ଗ୍ଲୁକୋଜର ସଂକେତ, ଯାହାକି ଅପସନ୍ ସିରେ ଅଛି। ପିଲାମାନେ, ଗ୍ଲୁକୋଜ ସଂକେତ ଏଇଟା। କ'ଣ ସୁକ୍ରୋଜର ସଂକେତ କୋଉଟା? C12H22O11, ଯାହାକି ଡିରେ ଅଛି। ସମସ୍ତେ ମନେ ରଖିବେ, ଗ୍ଲୁକୋଜର ସଂକେତ କ'ଣ? C6H12O6। Next ଯିବା। ଦେଖନ୍ତୁ, କେଉଁଟି ତାପଶୋଷୀ? ଏମାନଙ୍କରୁ କେଉଁଟା ତାପଶୋଷୀ ପ୍ରତିକ୍ରିୟା? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି ହେଇଯିବ। C plus S2 ଦୁଇଟା ରିଆକ୍ସନ୍ କଲେ ଆସିବ କ'ଣ? CH2, ଯାହାକି ତାପ ଶୋଷୀ ପ୍ରତିକ୍ରିୟା ହୋଇଥାଏ। ଠିକ୍ ଅଛି, ନେକ୍ସଟ ଯିବା।
ଦେଖନ୍ତୁ, କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ଏମାନେ ଭିତରୁ କ'ଣ କେଉଁଟା ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ଦେଖନ୍ତୁ, ତାପ ଉତ୍ପାଦୀ ମାନେ କ'ଣ? ଏଥିରେ କ'ଣ ତାପ ବାହାରିବ, ମାନେ ଉତ୍ପାଦୀ ନୁହେଁ ମାନେ କ'ଣ? ତାପ ବାହାରିବ ନାହିଁ। ସମସ୍ତେ ମନେ ରଖନ୍ତୁ। ଯାହାକି ଦେଖନ୍ତୁ ପିଲାମାନେ, ପୂର୍ବ କୋଶ୍ଚିନ୍ରେ ଦେଖନ୍ତୁ, ମୁଁ ଟିକେ ପୂର୍ବ କୋଶ୍ଚିନ୍ ନେଇ ଆଣିଛି। ଦେଖନ୍ତୁ ପିଲାମାନେ, ପୂର୍ବ କୋଶ୍ଚିନ୍ କ'ଣ? ତାପ ଶୋଷୀ କେଉଁଟା? C plus S2। ଠିକ୍ ଅଛି, ଏଇଟା ହେଇଯିବ। ଏଇଟା କ'ଣ ତାପ ଶୋଷୀ ମାନେ କ'ଣ? ତାପ ଉତ୍ପନ୍ନ ହୁଏ ନାହିଁ। ଠିକ୍ ସେଇ କୋଶ୍ଚିନ୍ ପଚାରିଲା 22 ନମ୍ବରରେ। ଠିକ୍ ଅଛି, ଆମେ ତାପ ଉତ୍ପାଦୀ କେଉଁଟା ନୁହେଁ, ସେଇଟା ତ ହେବ C plus S2 plus CS2। ଏଇଟା କ'ଣ ତାପ ଉତ୍ପାଦୀ ନୁହେଁ। ଠିକ୍ ଅଛି ପିଲାମାନେ, ତା ସହିତ ଆହୁରି ଗୋଟେ ପ୍ରକ୍ରିୟା ଅଛି। ଦେଖନ୍ତୁ, କୋଇଲା ଦହନରେ ତାପ ହେବ, ଶ୍ୱସନରେ ମଧ୍ୟ ତାପ ଉତ୍ପନ୍ନ ହୁଏ ଏବଂ ପ୍ରାକୃତିକ ଗ୍ୟାସର ଦହନରେ ମଧ୍ୟ ତାପ ଉତ୍ପନ୍ନ ହୋଇଥାଏ। କିନ୍ତୁ C plus S2 ଆଉ CS2 ତାପ ଉତ୍ପନ୍ନ ହୋଇନଥାଏ। ନେକ୍ସଟ ଯିବା ପିଲାମାନେ, ଦେଖନ୍ତୁ କୋଶ୍ଚିନ୍ ନମ୍ବର 23, FeSO4 ଯେଉଁଟାକି ଆମର କ'ଣ ପ୍ରସ୍ତୁତ କରୁଛି F2O3 plus SO2 plus SO3। ଦେଖନ୍ତୁ, ଏଇ ତିନିଟା କ'ଣ କେଉଁ ପ୍ରକାର ପ୍ରତିକ୍ରିୟା ଦେଇଛି? ଦେଖନ୍ତୁ, ଅପସନ୍ କ'ଣ ଅଛି? ବିସ୍ଥାପନ, ବିଘଟନ, ଠିକ୍ ଅଛି, ତା ସହିତ କ'ଣ ଅଛି? ହଁ ପିଲାମାନେ, ଆଉ କିଛି ଅପସନ୍ ଦରକାର ନାହିଁ ଆମର, କାରଣ ଏଇଠୁ ଆମେ ଜାଣିଦେଉଛେ ଏଇଟା କ'ଣ ଗୋଟେ ବିଘଟନ ପ୍ରକ୍ରିୟା, କାରଣ ଏଇ ଗୋଟେ ଉତ୍ପାଦରୁ ବିଘଟିତ ହୋଇ ବହୁତ ସାରା ଉତ୍ପାଦିତ ହୋଇଛି, ଯାହାକି ଆମର ଅପସନ୍ ବିରେ ଅଛି। ଠିକ୍ ଅଛି, ଅପସନ୍ ବି ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ବିଘଟନ ପ୍ରକ୍ରିୟା। ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ନେକ୍ସଟ ପ୍ରଶ୍ନ, କେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ କେଉଁ ପ୍ରକାର ପ୍ରତିକ୍ରିୟା କୁହାଯାଏ? ପିଲାମାନେ, ଏଇଟା ମଧ୍ୟ ପୂର୍ବ କୋଶ୍ଚିନ୍ ଆମେ କରିଥିଲେ। କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ମାନେ ଗୋଟିକରୁ କ'ଣ ତା ବିଘଟିତ ହେବ ବା ଭାଙ୍ଗିଯିବ, କ'ଣ ହୋଇ ବହୁତ ସାରା କ'ଣ ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ସବୁ ପିଲାମାନେ ଜାଣିଛନ୍ତି, ତାକୁ କ'ଣ କୁହାଯାଏ? ବିଘଟନ କୁହାଯାଏ, ଯାହାକି ଅପସନ୍ ବିରେ ଅଛି। ନେକ୍ସଟ ବା କୋଶ୍ଚିନ୍ ନମ୍ବର 25କୁ, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନକୁ କ'ଣ କୁହାଯାଏ? ଆମ ଯେଉଁ ତାପ ପ୍ରୟୋଗ ଦ୍ୱାରା ଯେଉଁ ବିଘଟନ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କ'ଣ କହିଥାଉ? ତାପୀୟ ବିଘଟନ କହିଥାଉ। ସମସ୍ତେ ମନେ ରଖନ୍ତୁ, ତାକୁ କ'ଣ ତାପୀୟ ବିଘଟନ କହିଥାଉ। କିଛି ପିଲା ମୁଁ ଜାଣିଛି, ଆନ୍ସର କହିଦେବ କ'ଣ ତାପ ଉତ୍ପାଦୀ ବିଘଟନ। ପିଲାମାନେ, ଏଇଟା ଭୁଲ ଆପଣଙ୍କର, ତାପୀୟ ବିଘଟନ କୁହାଯାଏ। ନେକ୍ସଟ ଯିବା। ଦେଖନ୍ତୁ, କ୍ୟାଲସିୟମ କାର୍ବୋନେଟ୍ ବିଘଟନରେ କେଉଁ ଉତ୍ପାଦ ହୋଇଥାଏ ବା CaCO3ର ବିଘଟନରେ କେଉଁ ଉତ୍ପାଦ ସୃଷ୍ଟି ହୋଇଥାଏ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? Calcium oxide and CO2 ବା କାର୍ବନ ଡାଇଅକ୍ସାଇଡ୍ ହୋଇଥାଏ, ଯାହାକି ଅପସନ୍ ବିରେ ଅଛି। ନେକ୍ସଟ ଯିବା। ଦେଖନ୍ତୁ କ'ଣ, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ କେଉଁ ରଙ୍ଗର ଧୂମ ଉତ୍ସର୍ଜନ ହୁଏ? ଦେଖନ୍ତୁ, ଲେଡ୍ ନାଇଟ୍ରେଟ୍କୁ ଆମେ ଗରମ କଲା କେଉଁ ରଙ୍ଗର ଧୂଆଁ ବାହାରିଥାଏ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି ହେଇଯିବ। କ'ଣ? ବାଦାମୀ ରଙ୍ଗର ଧୂଆଁ ବାହାରିଥାଏ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଯେଉଁ ଧୂମ କ'ଣ ଉତ୍ସର୍ଜନ ହୁଏ, ତାହାର ସଂକେତ କ'ଣ? ଆମେ ଯେଉଁ ଲେଡ୍ ନାଇଟ୍ରେଟ୍କୁ ଗରମ କରିବା, ଯେଉଁ ଧୂଆଁଟା ବାହାରେ, ତା ସଂକେତ କ'ଣ ଅଟେ? ତେଣୁ ପିଲାମାନେ, ୟାର ଆନ୍ସର କ'ଣ ହେଇଯିବ? NO2। ଠିକ୍ ଅଛି, ନାଇଟ୍ରସ୍ ଅକ୍ସାଇଡ୍, ଯାହାକି NO2 option ବିରେ ଆପଣଙ୍କର ଅଛି। ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଆମେ ଆଗେଇ ଯିବା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ସିଲଭର କ୍ଲୋରାଇଡ଼ର ବର୍ଣ୍ଣ କ'ଣ? ଆମ ଯେଉଁ ସିଲଭର କ୍ଲୋରାଇଡ଼ ଅଛି, ତାର ବର୍ଣ୍ଣ କ'ଣ? ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଯେତକ ଅଛି, ତାକୁ ସମସ୍ତେ ଭଲସେ ସଂକେତକ ପଢ଼ିକି ଯିବେ, କାରଣ ଏଇଭଳିଆ କୋଶ୍ଚିନ୍ ଆମର ଏକ୍ଜାମରେ ବାରମ୍ବାର ବାରମ୍ବାର ଆସୁଛି। ଠିକ୍ ଅଛି, ସମସ୍ତେ ତାକୁ ଭଲସେ ପଢ଼ିକି ଯିବେ। ଦେଖନ୍ତୁ, ସିଲଭର କ୍ଲୋରାଇଡ଼ର ବର୍ଣ୍ଣ କ'ଣ? ପିଲାମାନେ, ସବୁ ପିଲାମାନେ, ସିଲଭର ବର୍ଣ୍ଣ କ'ଣ? ଧଳା ହୋଇଥାଏ ସିଲଭର କ୍ଲୋରାଇଡ଼। ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା। ଦେଖନ୍ତୁ, ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼ର ବିଘଟନ ଘଟି କ'ଣ ଉତ୍ପନ୍ନ ହୋଇଥାଏ? ଆମେ ଯେଉଁ ସୂର୍ଯ୍ୟାଲୋକ ଉପସ୍ଥିତିରେ ଆମ କ'ଣ ସିଲଭର କ୍ଲୋରାଇଡ଼ ଯେଉଁ ହୋଇଥାଏ, ତାର ବିଘଟନ ଘଟିଥାଏ, କ'ଣ ସୃଷ୍ଟି ହୋଇଥାଏ? ସମସ୍ତେ କ'ଣ Ag plus Cl2 ବା ସିଲଭର ପ୍ଲସ୍ କ୍ଲୋରିନ୍ ବାହାରିଥାଏ, ଯାହାକି ଅପସନ୍ ଏରେ ଅଛି। ନେକ୍ସଟ ଯିବା। ଦେଖନ୍ତୁ, କାହାକୁ ଧଳା କଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ଦେଖନ୍ତୁ, ଏମାନଙ୍କ ଭିତରୁ କାହାକୁ ଧଳା କଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, AgCl। ସମସ୍ତ ବନ୍ଧୁ, AgCl ବା ସିଲଭର କ୍ଲୋରାଇଡ଼କୁ ବ୍ୟବହାର କରାଯାଇଥାଏ। ନେକ୍ସଟ ଯିବା। ଦେଖନ୍ତୁ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ତାକୁ କ'ଣ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ତାକୁ କ'ଣ କୁହାଯାଇଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ତାପ ଶୋଷୀ କୁହାଯାଏ ତାକୁ। ସମସ୍ତେ ମନେ ରଖିବେ, ଯେଉଁ ରାସାୟନିକ ପଦାର୍ଥ ଶକ୍ତି କ'ଣ ଶୋଷିତ ହୋଇଥାଏ, ତାକୁ କ'ଣ କୁହାଯାଏ? ତାପ ଶୋଷୀ କୁହାଯାଇଥାଏ।
ନେକ୍ସଟ ପିଲାମାନେ, ସଂକ୍ଷାରଣ କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ପିଲାମାନେ, କେଉଁ ପ୍ରକାର ପ୍ରତିକ୍ରିୟା ଅଛି? ସଂଶ୍ଳେଷଣ ପ୍ରତିକ୍ରିୟା। ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ବିଷୟର କ୍ୱେଶ୍ଚିନ୍ ଆଣିବା, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଭିଡ଼ିଓର ଶେଷରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।
La mano que tú eres cosa buena. Tómame la mano que tú.